ଛୁଆ, ତୁମ ନାମ କ'ଣ କହିଲ? କ'ଣ ସ୍କୁଲରୁ ଆସିଛ?
ପୂର୍ଣ୍ଣଚନ୍ଦ୍ର ଭୋଇ, ବାଉଁଶବଣି ପ୍ରାଥମିକ ବିଦ୍ୟାଳୟ।
ତୁମେ ବାଉଁଶମଣି ସ୍କୁଲରେ ନ ପଢ଼ି କାହିଁକି ଆଜି ବ୍ଲକ ପରିସରରେ ପାଠ ପଢ଼ୁଛ?
ଆମେ ଆମ ସ୍କୁଲ ଉଠିଯିବ, ସେଥିପାଇଁ ଆମେ ଏଠିକି ପାଠ ପଢ଼ିବା ପାଇଁ ଆସିଛୁ।
ତୁମ ସ୍କୁଲ ଉଠିଯିବ, ତୁମେ ଏଠାକୁ ଆସିଛ, ରାଜ୍ୟ ସରକାରଙ୍କୁ କ'ଣ କହିବ?
ଆମ ସ୍କୁଲ ଉଠିଯିବ, ଆମେ ଅନୁରୋଧ କରୁଛେ ସ୍କୁଲ ନ ଉଠୁ, ଆମ ସ୍କୁଲ ଆମକୁ ଫେରାଇ ଦିଅ।
ସରକାରଙ୍କର ବିଦ୍ୟାଳୟ ବନ୍ଦ ଯୋଜନାକୁ ପ୍ରତିବାଦ କରି ବ୍ଲକ ପରିସରରେ ଆରମ୍ଭ ହେଲା ପାଠଶାଳା। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ନେତୃବୃନ୍ଦମାନେ ସାମିଲ ହୋଇଥିଲେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରର, ଯାହାକି 10ଟି ସ୍କୁଲ ବନ୍ଦକୁ ବିରୋଧ କରି ଏକ ଭିନ୍ନ ଢଙ୍ଗରେ ଜଳେଶ୍ୱର ବ୍ଲକ ପରିସରରେ ପ୍ରତିବାଦ କରାଯାଇଥିଲା। ତେବେ ବନ୍ଦ ହେବାକୁ ଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ତାଙ୍କର ଅଭିଭାବକମାନେ ବ୍ଲକ ପରିସରରେ ଆସି ପହଞ୍ଚିଥିଲେ ଏବଂ ଏକ ଭିନ୍ନ ଢଙ୍ଗରେ ଆରମ୍ଭ ହୋଇଥିଲା ପାଠପଢ଼ା। ଆଉ ହାତରେ ଚକ୍ ଧରି ବ୍ଲାକବୋର୍ଡରେ ପିଲାମାନଙ୍କୁ ପାଠ ପଢ଼ାଇଥିଲେ ପୂର୍ବତନ ଶିକ୍ଷକ, ବୁଦ୍ଧିଜୀବୀ ଓ ରାଜନେତାମାନେ। ତେଣୁ ଏଭଳି ଭାବରେ ଅଭିନବ ଉପାୟରେ ପ୍ରତିବାଦ ସହିତ ଗଣଧାରଣା ଦିଆଯାଇଥିଲା। ଶେଷରେ ଜଳେଶ୍ୱର ବିଡିଓ, ବିଇଓ, ଏବିଓ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିବା ପରେ ଏହି ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, ଜଳେଶ୍ୱର ବ୍ଲକରେ 10ଟି ସ୍କୁଲକୁ ବନ୍ଦ କରିବାକୁ ସରକାର ନୋଟିସ୍ କରିଛନ୍ତି। 10ଟା ସ୍କୁଲ ଭିତରୁ 6ଟା ସ୍କୁଲ ପାଇଁ ଚିଠି ଆସିଯାଇଛି ବନ୍ଦ କରିବା ପାଇଁ ଏବଂ ଆଉ 4ଟି ବନ୍ଦ ହେବା ପ୍ରକ୍ରିୟାରେ ଅଛି। ଏହି ସବୁ ସ୍କୁଲ ଗୁଡ଼ିକୁ ମୁଁ ବ୍ୟକ୍ତିଗତ ଭାବରେ ବୁଲିଛି, ଦେଖିଛି ଏବଂ ଏହି ସ୍କୁଲ ଗୁଡ଼ିକ ଯେଉଁଠି ଅବସ୍ଥିତ ଅଛି, ସେଇଠୁ ଯେଉଁ ସ୍କୁଲରେ ମର୍ଜ କରିବ ସେ ସ୍କୁଲର ଡିଫରେନ୍ସ ହେଉଛି ପାଖାପାଖି 1 କିଲୋମିଟରରୁ ଅଧିକ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦିନେ ଏଇ ଗାଁ ଗୁଡ଼ିକର ଯେଉଁ ସ୍କୁଲ ଅଛି ସେଠି ରାସ୍ତା ଆଦୌ ନାହିଁ, ଖରାଦିନେ ବି ନାହିଁ। ଆପଣ ଯାଆନ୍ତୁ ଦେଖିବେ, ବାଁସବଣି ଗୋଟେ ସ୍କୁଲ ଅଛି, ସେଠି ଆପଣ ବର୍ତ୍ତମାନ ମଧ୍ୟ ହିଡ଼ ରାସ୍ତାରେ ପିଲା ଲୋକମାନେ ଯାଆନ୍ତି ସେ ଗାଁକୁ। ଆଉ ସେଇମାନେ କିଭଳି ଭାବରେ ପାଠ ପଢ଼ିବାକୁ ଆସିବେ ଆଉ ଗୋଟେ ସ୍କୁଲକୁ? ଉଦାହରଣ ଦେବି, ବାଉଁଶବଣି ସ୍କୁଲର ପିଲାମାନେ ଆସିବେ କେଉଁଠିକି ନା କମାରଶାଳିଆ ସ୍କୁଲକୁ। କମାରଶାଳିଆ ସ୍କୁଲ ହେଉଛି ବାଉଁଶବଣି ପାଖରୁ ପାଖାପାଖି 1.5 କିଲୋମିଟର ଦୂର ଏବଂ ରାସ୍ତା ନାହିଁ ଆଦୌ। ସେମିତି ପୀରବାଗ ସ୍କୁଲ ଦେଖନ୍ତୁ ଆପଣ, ପୀରବାଗ ସ୍କୁଲର ସେଇ ଅବସ୍ଥା। ଆଦିବାସୀ ପିଲାମାନେ ପୀରବାଗ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବର୍ଷା ଦିନେ ଏପଟେ ଦୁଇପଟେ ନାଳ ଏବଂ ଅନ୍ୟପଟେ ବିଲ, ସେଠିକି ଯିବା ପାଇଁ ରାସ୍ତା ଆଦୌ ନାହିଁ ସେ ଗାଁକୁ। ତ ସେ ସ୍କୁଲର ପିଲାମାନେ ବର୍ତ୍ତମାନ ଯଦି ବନ୍ଦ ହେଇଯିବ, କୁଆଡ଼େ ଯିବେ ସେମାନେ? କମାରଶାଳିଆ ଯିବେ। କମାରଶାଳିଆ ଯାଇକି ପାଠ ପଢ଼ିପାରିବେ? ପାଠ ପଢ଼ିପାରିବେ ନାହିଁ। ମୁଁ ବିଡ଼ିଓଙ୍କୁ କହିଲି ଯେ ଏଇ ସ୍କୁଲ ଗୁଡ଼ିକୁ ଆପଣ ବନ୍ଦ କରନ୍ତୁ ନାହିଁ। କାହିଁକି ବନ୍ଦ କରିବେନି ଆପଣ? ନା ନ୍ୟାଚୁରାଲ୍ ବ୍ୟାରିୟର ଅଛି, ପିଲା ପଢ଼ିପାରିବ ନାହିଁ। ଆଉ ଗୋଟେ କଥା ହେଉଛି, ଗୋଟେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ଯେ ନେବରହୁଡ଼ ସ୍କୁଲରେ ପିଲା ପାଠ ପଢ଼ିବ। ନେବରହୁଡ଼ ସ୍କୁଲ ମାନେ କ'ଣ ନା ନିଜ ଘର ପାଖରେ ଥିବା, ଅଳ୍ପ ଦୂରରେ ଥିବା, ସେଠି ପାଠ ପଢ଼ିବ। ସେଇଟା ସରକାର ଆଇନ କରିଛି ସେଇଟା। ଏଇଟା this is an act. How can you deny it? How can you deny the right to education of the children? ତ ସେଇଥିପାଇଁ କରିବୁ କ'ଣ, ବନ୍ଦ ହେଲା। ଆମେ ଆଜି ବ୍ଲକ ଅଫିସ୍ ଆଗରେ ପାଠଶାଳା କରୁଛୁ। ଏ ପାଠଶାଳା ଚାଲିବ ଯେତେ ପର୍ଯ୍ୟନ୍ତ ଆମ ସ୍କୁଲକୁ, ପିଲାଙ୍କ ସ୍କୁଲକୁ ପିଲାଙ୍କୁ ଫେରେଇ ଦିଆ ନଯାଇଛି। ଆମେ ହାଇକୋର୍ଟକୁ ବି ଯିବ ନିଷ୍ପତ୍ତି କରିଛି, ଅଭିଭାବକ ମହାସଂଘ ନିଷ୍ପତ୍ତି କରିଛି। ସୋମବାର ଦିନ ଆମେ ହାଇକୋର୍ଟରେ ଫାଇଲ୍ କରୁଛୁ ମଧ୍ୟ, ଏ ୟା ଉପରେ କେସ୍ ଫାଇଲ୍ କରୁଛୁ। ଏବଂ ଏ ସ୍କୁଲ ଗୁଡ଼ିକୁ ଦୟା କରିକି ସରକାରଙ୍କୁ ମୁଁ ହାତ ଯୋଡ଼ି କହିବି, ନିବେଦନ କରିବି, ଅଫିସରମାନଙ୍କୁ ନିବେଦନ କରିବାକୁ କହିବି। ମୁଁ ପଚାରୁଛି ବିଡ଼ିଓ ମହୋଦୟଙ୍କୁ, ତାଙ୍କ ଛୁଆଟା 1 କିଲୋମିଟର ରାସ୍ତା ନଥିବା ଜାଗାରେ ଚାଲିକି ଯାଇପାରିବ ସ୍କୁଲକୁ? ଯାଇପାରିବ? ମୁଁ ପଚାରୁଛି କଲେକ୍ଟରଙ୍କୁ, ଆଜ୍ଞା ଆପଣ ବନ୍ଦ କରିଦେଉଛନ୍ତି, ମନ ଇଚ୍ଛା ବନ୍ଦ କରିଦେଉଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଠି, ସେ ଆପଣଙ୍କ ପିଲା ହେଇଥାନ୍ତା, ଆପଣ ଯାଇପାରିଥାନ୍ତେ ସେଠିକି ପଢ଼ିବା ପାଇଁ?
12:45ରୁ 1:15 ଆମ ସ୍ୱାୟତ୍ତ ଶାସନ ଏବଂ ପଞ୍ଚାୟତ ବ୍ୟବସ୍ଥା। ପବନ, ଆମ ଚାରିପଟ ଗଛ, ତାପରେ ଗାଡ଼ି। ଆଚ୍ଛା, ଭେରି ଗୁଡ, ଗାଡ଼ି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।